Guys, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଜଷ୍ଟ ମୋର ପ୍ରିଭିୟସ୍ ଭିଡ଼ିଓ ଅପଲୋଡ଼ କଲି। ଆଉ ଆଜି ହେଉଛି ରଜ ସଂକ୍ରାନ୍ତି, ତ ସମସ୍ତଙ୍କୁ happy Raja Sankranti to all of you. ମୁଁ ଏବେ ଗାଧେଇକି ଆସିସାରିଛି, କିଛି ରେଡ଼ି ହେଇନି। ଗରମ ବହୁତ ହେଉଛି, କିଛି ରେଡ଼ି ହେବାକୁ ଇଚ୍ଛା ହିଁ ହେଉନି। ଆଉ ଯାଉଛୁ, ମାମା ଆଜି କ'ଣ କ'ଣ ବନେଇଛି, କ'ଣ ବରା ଫରା ବନେଇଛି ବୋଧେ, ମୁଁ ଆପଣମାନଙ୍କୁ ଦେଖାଉଛି। ଯାଉଛି ଖାଇବି, ଖାଇସାରିଲା ପରେ ଭାବୁଛି ରେଡ଼ି ହେଇକି କିଛିଟା ଫଟୋ ନେବି। ଆଉ ଆପଣମାନଙ୍କୁ ଯଦି ପୂର୍ବ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଭିଡ଼ିଓ ତ ଦେଖୁଛନ୍ତି ସମସ୍ତେ, ବଟ୍ ଲାଇକ୍ କେହି ବି କରୁନାହାନ୍ତି। ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ସକାଳୁ ସକାଳୁ ମାମା ବନେଇଛି ବରା, ମାଲପୁଆ, ମିଠା ତରକାରୀ ଆଉ ଆମ୍ବ। ଯାଉଛି ଖାଇସାରେ, ତାପରେ କଥା ହେବା। 12ଟା ବାଜିଲାଣି ଆସିକି, ମୁଁ ଏବେ ଯାଏଁ ବି ରେଡ଼ି ହେଇନି କି କିଛି ବି ନୂଆ ଡ୍ରେସ୍ ପିନ୍ଧିନି। ଗରମ ବହୁତ ହେଉଛି, ତ ଏକାବେଳେ ଭାବୁଛି 4ଟା ବେଳକୁ କୁଆଡ଼େ ଗୋଟେ ଯିବି, ଯଦି ପିନ୍ଧିକି ଯିବି। ଛାତକୁ ଆସିଛି ଏବେ, ଅପାର ଫଟୋ କିଛିଟା ଉଠେଇଦେବି। ତାର ଫଟୋ ଉଠେଇ ଦେଇକି ତାପରେ ତଳକୁ ଯିବା, ଏସିରେ ବସିବା। ତ ଆଉ ଖରାବେଳେ ତ କିଛି ବି ସେମିତି ବ୍ଲଗ୍ ସୁଟ୍ କରିନଥିଲି କି କିଛି ନାହିଁ। ଏବେ ସମସ୍ତେ ବସିକି ଲ୍ୟାପଟପ୍ରେ ମୋର ବ୍ଲଗ୍ ଦେଖା ଚାଲିଛି। ଏବେ ଟାଇମ୍ ହେବ 4ଟା, ଆଉ ମୁଁ ଏବେ ହିଁ ନୂଆ ଡ୍ରେସ୍ ପିନ୍ଧିଲି ଆଉ ରେଡ଼ି ହେଲି। ମୁଁ କେମିତି ଦେଖାଯାଉଛି କମେଣ୍ଟ କରି ଜଣାଇବେ। ମୋର ଫୁଲ୍ ଲୁକ୍ ମୁଁ ମୋର କିଛିଟା ଫଟୋସ୍ ପକାଇଦେବି ଭିଡ଼ିଓ ଲାଷ୍ଟରେ। ଆମେ ବାହାରୁଛୁ ଏଇଠି ଟିକେ କେଉଁଠି ବୁଲାବୁଲି କରିକି ଆସିବୁ, ସେସବୁ ବି ଆପଣଙ୍କ ସହିତ ସେୟାର କରୁଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏସ୍ପ୍ଲାନେଡ଼ରେ। ଲୋକ ଗହଳି ତ ବହୁତ ଅଛି, ତ ଚାଲନ୍ତୁ ଯିବା ଭିତରେ, କ'ଣ କ'ଣ ହେଉଛି ଦେଖିବା। ମୁଁ ଏବେ ଯାଉଛି ମିନି ଶୋ। ଏଠି ତ ସବୁ ବହୁତ ଛୋଟ ଛୋଟ ଆଉ କ୍ୟୁଟ୍ କ୍ୟୁଟ୍ ଜିନିଷ ମିଳେ। ମୋର କିଛି ଜିନିଷ ଆଣିବାର ଅଛି, ତ ଦେଖିବା କ'ଣ ନେଉଛି।
Well, ବର୍ତ୍ତମାନ ଆପଣ ସମସ୍ତଙ୍କ ଇନଫର୍ମେସନ ପାଇଁ I would like to convey that
ଏସ୍ପ୍ଲାନେଡ଼ରୁ ଆସିକି ଆମେ ଆସିକି ପହଞ୍ଚି ଯାଇଛୁ ଜାଗମରା ରଜ ମହୋତ୍ସବରେ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଏମାନେ ସମସ୍ତେ ମୋ ଅପାର ସାଙ୍ଗମାନେ। ସେଠି ଏତେ କ୍ରାଉଡ଼୍ ଥିଲା, ସେଥିପାଇଁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଭୁଲି ଯାଇଥିଲି।
ଭିଡ଼ିଓ ଇଏ ପକାଇ ହଁ, ଟିକେ
ଆଜି ହେଇଗଲାଣି ନେକ୍ସଟ ଡେ, ମାନେ ଶେଷ ରଜ। ମୁଁ ଆଉ କାଲି ରାତିରେ ଆପଣମାନେ ତ ଦେଖିଲେ, ଆମେ ରଜ ମହୋତ୍ସବ ଯାଇଥିଲୁ। ସେଠି ଏତେ ଭିଡ଼, ଏତେ ଲୋକ, ଏତେ ଗହଳି ଥିଲା। ଆମେ ଆସିଲା ପରେ ଆଉ ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ଆଉ ରଜ ମହୋତ୍ସବ ଯିବା ଆଗରୁ ଆମେ ଏସ୍ପ୍ଲାନେଡ଼୍ ବି ଯାଇଥିଲୁ 4ଟା ବେଳେ। ସେଠି ବି ବହୁତ ଭିଡ଼ ଥିଲା, ବହୁତ ଲୋକ ଥିଲେ। ସେଠି ବି ଭଲ ଆରେଞ୍ଜମେଣ୍ଟ ହେଇଥିଲା ରଜ ପାଇଁ, ଦୋଳି ଫୋଳି ଲାଗିଥିଲା। ଆଉ ଏମିତି କିଛି ଥିଲା କାଲିର ଦିନ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।